ତୃତୀୟ ପର୍ଯ୍ୟାୟରେ ବୌଦ୍ଧ ଜିଲ୍ଲାରେ ଅନ୍ତର୍ଭୁକ୍ତୀକରଣ ହେବାକୁ ଥିବା 15ଟି ହାଇସ୍କୁଲ ପାଇଁ ଆଜି 5ଟି ସଚିବଙ୍କ ସହ ଓସ୍ୱାନ ହଲ୍ଠାରେ ଆଭାସୀ ଜରିଆରେ ସେହି ସ୍କୁଲର ଆଲୁମିନି, ଶିକ୍ଷକ ଶିକ୍ଷୟିତ୍ରୀ, ସରପଞ୍ଚ, ସ୍କୁଲ ପରିଚାଳନା କମିଟିର ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ, ସମସ୍ତ ବିଡିଓ, ଜିଲ୍ଲାପାଳଙ୍କ ସହ 5ଟି ସଚିବ ବାର୍ତ୍ତାଳାପ କରିଥିଲେ। ଏହି ଆଭାସୀ ବୈଠକରେ ଓସ୍ୱାନ ହଲ୍ଠାରେ ଜିଲ୍ଲାପାଳ ଶ୍ରୀ ସତ୍ୟରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅଶ୍ୱିନୀ କୁମାର ମେହେର, ଏପିଡି ପ୍ରତାପ ଚନ୍ଦ୍ର ପ୍ରଧାନ, ଡେପୁଟି କଲେକ୍ଟର ଝରଣା ପ୍ରଧାନ, ଉପଜିଲ୍ଲାପାଳ ସନତ କୁମାର ନାୟକ, ଏଡିଓ ଘନଶ୍ୟାମ ମେହେର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ଯୋଗୀନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଆଭାସୀ ବୈଠକରେ ତିନିଟି ବ୍ଲକରୁ ବିଡିଓ ହରଭଙ୍ଗା ରବୀନ୍ଦ୍ର କଅଁର, ବିଡିଓ କଣ୍ଟାମାଳ କଳାକୃଷ୍ଣ ପ୍ରଧାନ, ବିଡିଓ ବୌଦ୍ଧ ଅବିନାଶ ପାଣ୍ଡିଆ ଏବଂ ଉକ୍ତ ବ୍ଲକର ସରପଞ୍ଚ, ଆଲୁମିନି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ମଧ୍ୟ ଯୋଡ଼ି ହୋଇଥିଲେ। 5ଟି ସଚିବ ସମସ୍ତ ବିଦ୍ୟାଳୟ ଯେପରି ସ୍କୁଲ ପଟ୍ଟା ପାଇବେ, ସ୍କୁଲକୁ ବିଦ୍ୟୁତ ସଂଯୋଗୀକରଣ, ଇଣ୍ଟରନେଟ୍ ସଂଯୋଗୀକରଣ, ସ୍କୁଲକୁ ସଂଯୋଗ କରୁଥିବା ରାସ୍ତା ଭଲ ହେବା ସହିତ ରାସ୍ତାର ଦୁଇ କଡ଼ରେ ଗଛ ଲଗାଇବା, ସ୍କୁଲ ପରିବେଶ ଭିତର ବାହାର ସୌନ୍ଦର୍ଯ୍ୟକରଣ ସହିତ ଆଗରୁ ଅନ୍ତର୍ଭୁକ୍ତୀକରଣ ହୋଇଥିବା ହାଇସ୍କୁଲର ସୁପରିଚାଳନା ପାଇଁ ପରାମର୍ଶ ଦେବା ସହ ବିଦ୍ୟାଳୟର ସମସ୍ତ ପାଠ୍ୟ, ବୈଦ୍ୟୁତିକ, ଇ-ଲାଇବ୍ରେରୀ, ସ୍ମାର୍ଟ କ୍ଲାସର ସୁବିନିଯୋଗ ଏବଂ ସେସବୁକୁ ଭଲ ଭାବରେ ରଖିବା ପାଇଁ ପରାମର୍ଶ ଦେଇଥିଲେ। ମାର୍ଚ୍ଚ 5 ସୁଦ୍ଧା ତୃତୀୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତୀକରଣ ହେବାକୁ ଥିବା ହାଇସ୍କୁଲର କାମ ଠିକ୍ ଭାବେ ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମେପ ଟିଭି।